ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଫର୍ମ ସବମିଟ୍ କରିବା, କ'ଣ ସବୁ ଡକୁମେଣ୍ଟ ଲାଗିବ, କେମିତି ଆମେ ଅନଲାଇନ୍ ଫର୍ମ ସବମିଟ୍ କରିବା, ଚାଲନ୍ତୁ ଶିଖିନେବା। ସେଥିପାଇଁ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ମଧ୍ୟ ଏଇ ୱେବସାଇଟ୍କୁ ଆସିପାରିବେ। ନହେଲେ oav.edu.in ୱେବସାଇଟ୍କୁ ଆସିବା, ଆଡ଼ମିସନ୍କୁ କ୍ଲିକ୍ କରିବା, ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମର ଦୁଇଟା ଅପସନ୍ ଆସୁଛି। ଗୋଟେ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, ଆଉ ଗୋଟେ ହେଉଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। ତ ପାଞ୍ଚଟି ଯେଉଁ ମାଇନିଂ ଜାଗା ଅଛି, ଖଣି ଅଞ୍ଚଳ, ସେହି ଖଣି ଅଞ୍ଚଳରେ ପକାଉଥିଲେ ୟାକୁ କ୍ଲିକ୍ କରିବେ, OMAVET, ନହେଲେ ଏଇଟା କ୍ଲିକ୍ କରିବେ। ସମସ୍ତେ ପିଲାମାନେ ଏଇଟାକୁ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଏଇଟାକୁ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆମର ଆଉ ଗୋଟେ ପେଜ୍ ଓପନ୍ ହେଲା, ଯେଉଁଠାରେ କି ଏଇଭଳିଆ ସ୍କ୍ରିନ୍ ରହିବ। ସର୍ବପ୍ରଥମେ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ସମସ୍ତଙ୍କୁ ପୁଣି ଥରେ କହୁଛି, ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ନହେଲେ ପ୍ରୋବ୍ଲେମ୍ ହେଇପାରେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଯେଉଁଠି ବୁଝିପାରିବେନି କମେଣ୍ଟ କରିକି ପଚାରି ପାରିବେ। ତା ସହ ସମସ୍ତଙ୍କୁ ଜଣେଇ ରଖିବି, ଯେଉଁ ପିଲାମାନେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫର୍ମ ପକାଉଛନ୍ତି, ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି କିମ୍ବା ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା କ୍ଲାସ୍ 6 ପାଇଁ ଦେବାକୁ ଚାହୁଁଛନ୍ତି, ଆମର ଅନଲାଇନ୍ କୋର୍ସ ଜଏନ୍ କରିପାରିବେ। ଅନଲାଇନ୍ କୋର୍ସର ଫି ରହିଛି 199 ମାତ୍ର। ଥରେ ମାତ୍ର ପେମେଣ୍ଟ କରିବେ ଏବଂ ଏକ୍ଜାମ୍ ସରିବା ଯାଏ ପ୍ରତ୍ୟେକ ଦିନ କ୍ଲାସ୍ ପାଇପାରିବେ, ଅନଲାଇନ୍ ଟେଷ୍ଟ ଦେଇପାରିବେ, PDF note ପାଇପାରିବେ, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ ଏବଂ ମଡେଲ ପେପର ମଧ୍ୟ ପାଇପାରିବେ। ତ ଯେଉଁମାନେ ଆମର ଆଦର୍ଶ ବିଦ୍ୟାଳୟକୁ ସିରିୟସଲି ନେଉଛନ୍ତି, ଏଇ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି କୋର୍ସ ଜଏନ୍ କରିପାରିବେ। ନହେଲେ ପ୍ଲେ ଷ୍ଟୋରକୁ ଯାଇକି ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ମଧ୍ୟ ଆଦର୍ଶ ବିଦ୍ୟାଳୟ ପାଇଁ କୋର୍ସ ଜଏନ୍ କରିପାରିବେ। ତ ଆଉ ଥରେ ଜଣାଇ ରଖିବି, ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଫୁଲ୍ କୋର୍ସ ରହିଛି, ୱାନ୍ ଟାଇମ୍ ପେମେଣ୍ଟ ଲାଗିବ, ଓଡ଼ିଶାର ବେଷ୍ଟ କ୍ଲାସ୍ ଅଟେ ଏବଂ ଆମର ମ୍ୟାକ୍ସିମମ୍ ପିଲା ଏଥିରେ ଜଏନ୍ ହେଇସାରିଲେଣି। ତ ଡେରି ନ କରିକି ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ, କାରଣ ପୁଣି ଥରେ ଆମର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି, ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେବ, ରିଭିଜନ୍ ହେବ। ୟା ପୂର୍ବରୁ ଆମର କିଛିଟା କ୍ଲାସ୍ ସରିଗଲାଣି, ଆଗରୁ ଯେଉଁମାନେ ଜଏନ୍ ହେଇଛନ୍ତି ନିଶ୍ଚିତ ଭାବେ ଜାଣିଥିବେ। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା ଆଉ ଆମେ ଫର୍ମ ସବମିଟ୍ କରିବା। ଏଇ ୱେବସାଇଟ୍କୁ ଆସିବେ। ଆସିଲା ପରେ ପ୍ରଥମ କାମ ହେଲା ଆମେ ରେଜିଷ୍ଟ୍ରେସନ କରିବା। ରେଜିଷ୍ଟ୍ରେସନ କରିସାରିଲା ପରେ ଫର୍ମ ପକା ହେବ। ତ ଆମେ ଏଠି କ୍ଲିକ୍ କରିବା ନ୍ୟୁ ରେଜିଷ୍ଟ୍ରେସନ ଫର୍ମ। ଦେଖନ୍ତୁ, ଏଠି ଯେଉଁ ଅଛି ନ୍ୟୁ ରେଜିଷ୍ଟ୍ରେସନ ଫର୍ମ, ୟାକୁ ବର୍ତ୍ତମାନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୋବାଇଲ ନମ୍ବର ମାଗିବ, ପାସୱାର୍ଡ ମାଗିବ ଆଉ କ୍ଲାସ୍ ମାଗିବ। ତ ଏବେ ଆମେ ଆମର ମୋବାଇଲ ନମ୍ବରଟା ଦେଇ ଦେଉଛେ। ଦେଇସାରିଲେ ଏଠି ଗୋଟେ ପାସୱାର୍ଡ ଦେବେ। ପାସୱାର୍ଡଟା ଟିକେ ଇଜି ରଖିବେ, ଯେମିତି ମନେ ରହିବ। ତ ବର୍ତ୍ତମାନ ମୁଁ ଏଠି ପାସୱାର୍ଡ ଦେଇଦେଲି, ପୁଣି ଥରେ ଏଠି ପାସୱାର୍ଡ ଦେଇଦେଲେ। ତାପରେ ସିଲେକ୍ଟ କ୍ଲାସ୍ କ୍ଲିକ୍ କରିବା। କ୍ଲାସ୍ ସିଲେକ୍ଟ କରିବା ନା କେତେ କ୍ଲାସ୍ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ। 6 କ୍ଲାସ୍ ପାଇଁ ଦେଲେ 6 ସିଲେକ୍ଟ କରିବେ, 7 କ୍ଲାସ୍ ପାଇଁ ଦେଲେ 7 ଦେବେ, 8 କ୍ଲାସ୍ ପାଇଁ ଦେଲେ 8 ଦେବେ, 9 କ୍ଲାସ୍ ପାଇଁ 9। ଏବେ ଆମେ 6 କ୍ଲାସ୍ ସିଲେକ୍ଟ କଲେ। ବର୍ତ୍ତମାନ ଆମେ କ'ଣ କ୍ଲିକ୍ କରିବା? ରେଜିଷ୍ଟର ବଟନ୍ କ୍ଲିକ୍ କରିବା। କ୍ଲାସ୍ ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ରେଜିଷ୍ଟ୍ରେସନ ବଟନରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ମନେ ରଖିବେ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସବୁବେଳେ ମୋବାଇଲଟାକୁ ପାଖରେ ରଖିକି ଆପ୍ଲାଏ କରିବେ କିମ୍ବା ଯେଉଁ ମୋବାଇଲରେ ଆମର ମେସେଜ ଆସୁଛି ଚେକ୍ କରିବେ ଏବଂ ସେଇ ମୋବାଇଲରେ ଫର୍ମ ପକାଇବେ। ଆମେ ମାରିଦେଲେ ରେଜିଷ୍ଟ୍ରେସନ। ତାପରେ ବର୍ତ୍ତମାନ ଆମର OTPଟା ଆସିଗଲା। ଆମେ OTPକୁ ଏଠାରେ ଏଣ୍ଟର କରିଦେବା, ଯେଉଁ OTP ଆସିଥିବ। ମନେ ରଖିବେ, OTPଟା 4 ଡିଜିଟ୍ କୋଡ୍ ଆସିବ। ତ ଏଠି ଆମର 4 ଡିଜିଟ୍ OTP code ବର୍ତ୍ତମାନ ଆମେ ଏଣ୍ଟର କରିଦେଲେ, ରେଜିଷ୍ଟର ବଟନରେ କ୍ଲିକ୍ କରିଦେଲେ। ଏତିକି କ୍ଲିକ୍ କଲା ପରେ ଆମର କ'ଣ ହେଇଗଲା? ସକ୍ସେସଫୁଲି ରେଜିଷ୍ଟର ହେଇଗଲା, ଆମର ରେଜିଷ୍ଟ୍ରେସନ ହେଇଗଲା। ଏବେ ଲଗ୍ଇନ୍ କରିବା। ସେକେଣ୍ଡ କାମ ହେଲା ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପାଇଁ ପ୍ରଥମେ ଏଠି ମୋବାଇଲ ନମ୍ବରଟା ଦେଇଦେବା, ଏଠି ପାସୱାର୍ଡ ଦେଇଦେବା ଆଉ ଲଗ୍ଇନ୍ ବଟନ୍ ବର୍ତ୍ତମାନ କ୍ଲିକ୍ କରିଦେବା। ଓକେ, ଆମର ଲଗ୍ଇନ୍ ହେଇଗଲା। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଏବେ ବାକି ଡିଟେଲ୍ସ ଆମେ ଏଣ୍ଟ୍ରି କରିବା। ଏଠି ଯେଉଁ ଦେଇଛି ଷ୍ଟୁଡେଣ୍ଟର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଫର୍ମ ଅଟେ ଏଟା। ଏନରୋଲ ୟୁଜର, ଏଠି ଷ୍ଟୁଡେଣ୍ଟର ନାଁ ଲେଖିବେ, କ୍ୟାପିଟାଲ ଲେଟରରେ ଏକୁରେଟ୍ ଲେଖିବେ। ଚାଲନ୍ତୁ ଆମେ ଡେମୋ ପାଇଁ ଲେଖିଦେଲେ, ଉଦାହରଣ ସ୍ୱରୂପ ଆମେ ଲେଖିଦେଲେ ଏଠି ଅଭୟ ରଣା। ମଦର୍ସ ନେମ୍ ଶାନ୍ତି ରଣା, ଏଟା ଏକ୍ଜାମ୍ପଲ ମାତ୍ର। ଫାଦର୍ସ ନେମ୍ ମନେ କରନ୍ତୁ କାର୍ତ୍ତିକ ରଣା। ଓକେ, ଗାର୍ଡିଆନ୍ସ ନେମ୍ ଦେବାକୁ ପଡ଼ିବନି। ଯୋଉଠି ଷ୍ଟାର ମାର୍କ ଅଛି, ଯୋଉଠି ଷ୍ଟାର ଚିହ୍ନ ଅଛି, ତାକୁ ଦେବାକୁ ବାଧ୍ୟ ଅଟନ୍ତି।
ତାପରେ ଏବେ ଗୋଟେ କ୍ୱେଶ୍ଚନ୍ ଆସିଲା, ସିଗ୍ନେଚର କାହାର ଅପଲୋଡ କରିବେ? ଆଗରୁ ବି ଆମେ ଆଲୋଚନା କରିଥିଲେ ଯେ ସିଗ୍ନେଚରଟା ସବୁବେଳେ ପ୍ୟାରେଣ୍ଟସ୍ଙ୍କର ଅପଲୋଡ ହେବ। ତ ବର୍ତ୍ତମାନ ଆମେ ଏଠି ଫାଦର ସିଲେକ୍ଟ କରିଦେଲେ, ଫାଦର କିମ୍ବା ମଦର ଯାହାର ବି ହଉ। ବର୍ତ୍ତମାନ ଏଠି ଆମେ ସିଗ୍ନେଚର ଅପଲୋଡ କରିବା। ଚୁଜ୍ ଫାଇଲ୍ କରିକି 50 କେବି ଭିତରେ ସିଗ୍ନେଚର ଅପଲୋଡ କରିବା। ଠିକ୍ ଅଛି, ବର୍ତ୍ତମାନ ପାଇଁ ଆମେ ଗୋଟେ ସାମ୍ପଲ ଅପଲୋଡ କରିଛେ। ଏଠି ସିଗ୍ନେଚର ଅପଲୋଡ କରିବେ, ଯୋଉଟା କ୍ଲିୟରଲି ଭିଜିବୁଲ ହେଉଥିବ। ତାପରେ ଯିବା, ପିଲାର ଡେଟ୍ ଅଫ୍ ବାର୍ଥ ସିଲେକ୍ସନ କରିବା। ଆମେ ସମସ୍ତେ ଜାଣିଛେ ଡେଟ୍ ଅଫ୍ ବାର୍ଥଟା କେତେ ଭିତରେ ହେଉଥିବା ଦରକାର ନା 11ରୁ 14 ଭିତରେ ହେଉଥିବା ଦରକାର, ଆମେ ଜାଣିସାରିଛେ। ସେଥିପାଇଁ ଏଠି ଚାଲନ୍ତୁ 13 ମସିହାର ଗୋଟେ ନେଇଗଲେ ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ ଆଉ ବର୍ତ୍ତମାନ ଆମେ ସିଲେକ୍ଟ କରିଦେଲେ। ଏଠି ଷ୍ଟଡି କଣ୍ଟିନ୍ୟୁଆନ୍ସ ଷ୍ଟାଟସ୍, ବର୍ତ୍ତମାନ ସେ କେତେ କ୍ଲାସରେ ପଢୁଛି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି, ପଞ୍ଚମ ପାସ୍ କରିଛନ୍ତି କିମ୍ବା ସିକ୍ସ ପଢୁଛନ୍ତି। ୟା ମାନେ କ'ଣ? ସିକ୍ସ କ୍ଲାସ୍ ପିଲା ମଧ୍ୟ ଫର୍ମ ପକେଇ ପାରିବେ, ଆମେ ଅଲରେଡି ଡିସ୍କସ୍ କରିଥିଲେ। ତ ଆମେ ପଞ୍ଚମ ଶ୍ରେଣୀଙ୍କର ପିଲାଙ୍କର ପକେଇବା। କଣ୍ଟିନ୍ୟୁଇଂ ଇନ୍ କ୍ଲାସ୍ 5 କରିଦେଲେ। ମଦର ଟଙ୍ଗ ଓଡ଼ିଆ, ସେ କେଉଁ ଭାଷା କୁହେ? ଓଡ଼ିଆ ଭାଷା କୁହେ। ଜେଣ୍ଡର ମେଲ୍, କାଷ୍ଟ ଆମେ ଏଠି ନେଇଗଲେ SEBC, general ଯୋଉଟା ନେଲେ ବି ହେବ, SEBC ଆମେ ନେଇଗଲେ। ତା ସହ ଏଠି କହୁଛି ଯେ ଅରିଜିନାଲ ସାର୍ଟିଫିକେଟ ଭେରିଫିକେସନ ଟାଇମରେ ମାନେ ଭେରିଫାଏ କରାଯିବ। ରିଲିଜିଅନ ଆମେ ନେଇଗଲେ ହିନ୍ଦୁ। ଆଧାର ନମ୍ବରଟା ଇମ୍ପୋର୍ଟାଣ୍ଟ, ଏଠି ଆଧାର ନମ୍ବର ନିଶ୍ଚିତ ଭାବେ ଦେବେ କ୍ୟାଣ୍ଡିଡେଟ୍ର, ପିଲାର ମ୍ୟାଣ୍ଡାଟୋରି ଅଟେ, ଫାଦର ମଦର ଗାର୍ଡିଆନର ଏତେ ଅର୍ଜେଣ୍ଟ ନୁହଁ। ତ ଏଠି ଆମେ ଡେମୋ ପର୍ପୋଜ ପାଇଁ ଚାଲନ୍ତୁ 1234 1234 ଗୋଟେ ନେଇଗଲେ। ଠିକ୍ ଅଛି, ଦେଇଦେଲେ ଆଧାର ନମ୍ବର। ତାପରେ ଏଠି କହିଛି PWD କି, ଫିଜିକାଲି ଡିଜେବୁଲ କି? ନୋ। ଯଦି CWSN ହେଇଥିବେ ୟେସ୍ କରିବେ, ବାକି ଡିଟେଲ୍ସ ଦେବେ। ତାପରେ OAV ଏମ୍ପ୍ଲୟିଙ୍କର ପିଲା କି? ଯଦି ଗଭର୍ଣ୍ଣମେଣ୍ଟ OAVରେ କିଏ ଚାକିରି କରୁଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଅଛି ଫାଦର କିମ୍ବା ମଦର। ଫାଦର ଏଠି କହିଛି whether father of the candidate is a state government employee, ତାଙ୍କର ଫାଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି? ଯଦି ୟେସ୍ ହେଇଥିବ ୟେସ୍ କରିବେ, ନହେଲେ ନୋ କରିବେ। ପୁଣି ମଦର ଡିଟେଲ୍ସ ପଚାରିଛି, ହେଇଥିଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ଆଗକୁ ଯିବା, ପିଲା କିଛି ଡିଜିଜ୍ରେ ଅଛି କି, serious disease? No. Category of school, କେଉଁ ସ୍କୁଲରେ ପିଲା ପଢୁଛି? Government school, government aided school, private school, ଏଟା ଡିଟେଲ୍ସ ଅଛି। ତ ଆମେ ଗଭର୍ଣ୍ଣମେଣ୍ଟକୁ ସିଲେକ୍ଟ କରିଦେଲେ। ସ୍କୁଲଟା କେଉଁ ଗଭର୍ଣ୍ଣମେଣ୍ଟରେ ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିଦେଲେ। ଦେଖନ୍ତୁ, ବହୁତ ସହଜ, ଆରାମରେ କରିପାରିବେ। ସ୍କୁଲର ନାଁଟା ଏଠି ଆମେ ଲେଖିଦେଲେ ଗଭର୍ଣ୍ଣମେଣ୍ଟ PS Anandpur. ମୁଁ ଏଇଟା କେବଳ ଏକ୍ଜାମ୍ପଲ ପାଇଁ ନେଉଛି, ଏକୁରେଟଟା ସମସ୍ତେ ଦେବେ, କ୍ୟାପିଟାଲରେ ସବୁବେଳେ ଲେଖିବେ। ଡିଷ୍ଟ୍ରିକ୍ଟ କ'ଣ ନା କେଉଁଝର, କେଉଁଝର ନେଇଗଲେ। କଣ୍ଟାକ୍ଟ ନମ୍ବର ଅଫ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସର କଣ୍ଟାକ୍ଟ ନମ୍ବର କ'ଣ? ଇମେଲ ଆଇଡି ମ୍ୟାଣ୍ଡାଟୋରି ନୁହଁ, ଯଦି ଅଛି ଦେଇଦେବେ। ଆନୁଆଲ ଇନକମ୍ ଗୋଟେ ପକେଇବେ, ଯୋଉଟା ଇନକମ୍ ସାର୍ଟିଫିକେଟରେ ଆସିବ। ତ ପାଖାପାଖି ଆମେ ଏଠି ମନେ କରନ୍ତୁ 48,000 ପକେଇଦେଲେ। ତାପରେ କହୁଛି present address, permanent address. Village ଲେଖିଦେଲେ ଆନନ୍ଦପୁର, ପୋଷ୍ଟ ବି ଲେଖିଦେଲେ, ଏଟା ମୁଁ ଲେଖିଦେଉଛି, ୟାକୁ ସିରିୟସଲି ନେବେନି। ଡିଷ୍ଟ୍ରିକ୍ଟ ଲେଖିଦେଲେ କେଉଁଝର, ଲୋକେସନ ଲେଖିଦେଲେ ବ୍ଲକ, ବ୍ଲକର ନାଁ ପୁଣି ପଚାରିବ କେଉଁ ବ୍ଲକର ନା ଏବେ ଆନନ୍ଦପୁର ନେଇଗଲେ। ନେମ୍ ଅଫ୍ the GP ପୁଣି ଲେଖିଦେଲେ ଆନନ୍ଦପୁର। ପିନକୋଡ୍ ଏଠି ମୁଁ ଅନୁମାନିକ ଗୋଟେ ଦେଇଦେଉଛି 754001। ଏକୁରେଟ୍ ପିନକୋଡ୍ ଦେବେ। ଦୁଇଟା ଯାକ ସମାନ ହେଇଥିବ ତାହେଲେ ଏଇ ଅପସନକୁ ଟିକ୍ କରିଦେବେ। ଯୋଉଠି ରହୁଛନ୍ତି ସେଟା ତାଙ୍କର ପରମାନେଣ୍ଟ ଆଡ୍ରେସ୍। ଏବେ ଇଲିଜିବୁଲ୍ ଫର୍ OAV, କେଉଁ OAV ପାଇଁ ଫର୍ମ ପକାଇବେ? ଦେଖନ୍ତୁ, ଯୋଉ ବ୍ଲକରୁ ବିଲଙ୍ଗ କରୁଛନ୍ତି ସେଇ OAV ପକାଇବେ, ସିଲେକ୍ଟ କରିଦେଲେ। ଓଡ଼ିଶାର ରେସିଡେଣ୍ଟ କି? ୟେସ୍ କରିଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଏବେ ଆଉ କହୁନି, ଆମକୁ କେବଳ ପିଲାର ଫଟୋ, ସିଗ୍ନେଚର ଦରକାର, ଏତିକି ଡକୁମେଣ୍ଟ ଦରକାର। ବର୍ତ୍ତମାନ ଆମେ ଫଟୋକୁ ସିଲେକ୍ଟ କରିକି ଆମେ ସେଇ ସାମ୍ପଲକୁ ଏଠି ଅପଲୋଡ କରିଦେଲେ। ତା ସହ ସିଗ୍ନେଚରକୁ କ୍ଲିକ୍ କରିକି ମଧ୍ୟ ଆମେ ସେଇ ସାମ୍ପଲକୁ ଅପଲୋଡ କରିଦେଲେ। ହେଇଗଲା, ବୁଝିପାରିଲେ? ତ ଆମକୁ କ'ଣ ସବୁ ଡକୁମେଣ୍ଟ ଦରକାର ନା ପିଲାର ଆଧାର ନମ୍ବର ଦରକାର, ପ୍ୟାରେଣ୍ଟର ସିଗ୍ନେଚର ଦରକାର, ପିଲାର ଫଟୋ ଆଉ ସିଗ୍ନେଚର ଦରକାର। ସେଭ୍ ବଟନ୍ କ୍ଲିକ୍ କରିଦେଲେ। ଏବେ ଆମକୁ ଭେରିଫାଏ କରିବାକୁ କହୁଛି, ଟିକେ ଚେକ୍ କରିବେ ସବୁ ଠିକ୍ ଠାକ୍ ଅଛି ନା ନାହିଁ। ସବୁକୁ ଥରେ ଚେକ୍ କରିଦେଲା ପରେ ଆମେ କ'ଣ କରିବା? ଲାଷ୍ଟକୁ ଆସିକି ଏଠି ଫାଇନାଲ ସବମିଟ୍ ବଟନ୍ କ୍ଲିକ୍ କରିଦେବା। ପ୍ରିଣ୍ଟ ମଧ୍ୟ କରିପାରିବା। ତ ଚାଲନ୍ତୁ, ଫାଇନାଲ ସବମିଟ୍ କଲେ କ'ଣ ଆସୁଛି ଦେଖିବା। ଫାଇନାଲ ସବମିଟ୍ ଯଦି ଆମେ କ୍ଲିକ୍ କରିଦେଲେ, "Are you sure want to final submit?" Okay. ଯଦି ଆମେ ଓକେ ବଟନ୍ ପ୍ରେସ୍ କରିଦେଲେ ତାହେଲେ ଆମର ଏମିତିଆ ଗୋଟେ ଫର୍ମ ବାହାରିବ, OAV acknowledgement test, acknowledgement receipt। ଏଠି ଆମର ଗୋଟେ ଫର୍ମ ଆସିଗଲା। ଏଇଟା ହେଉଛି ଆମର ରେଜିଷ୍ଟ୍ରେସନ ନମ୍ବର, ଏଇଟା ଆମର ବାକି ଡିଟେଲ୍ସ ରହିଛି। ବୁଝିପାରୁଛନ୍ତି?
ତ ଏହିପରି ଭାବରେ ଆମେ ଫର୍ମ ସବମିଟ୍ କରିବା। ଏତିକି କଲେ ବି ହେଉନି, ଆଉ ଗୋଟେ ଏଠି ଅପସନ୍ ଅଛି ଡିକ୍ଲାରେସନ୍, ତାକୁ ଟିକ୍ କରିବେ। ଲାଷ୍ଟକୁ ପ୍ରିଣ୍ଟ ଯଦି ବଟନ୍ କ୍ଲିକ୍ କରିବେ, ଆମର କ'ଣ ହେଇଗଲା? OAV form ବର୍ତ୍ତମାନ ସବମିଟ୍ ହେଇଗଲା। ୟାକୁ ପ୍ରିଣ୍ଟ କରିକି ଆମେ ରଖିଥିବା ଆଉ ନେକ୍ସଟ ଟାଇମ୍ ଆମେ ଯାଇକି କ'ଣ କରିବା? ତାକୁ ସବମିଟ୍ କରିବା। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିଗଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କେମିତି ଫର୍ମ ସବମିଟ୍ କରିବେ, କ'ଣ ସବୁ ଡକୁମେଣ୍ଟ ଲାଗିବ, ସବୁ କିଛି ଜାଣିଗଲେ। ଆଉ ଥରେ ସମସ୍ତଙ୍କୁ ଜଣେଇ ଦେଉଛି, ଡକୁମେଣ୍ଟରେ କେବଳ ପିଲାର ଗୋଟେ ଫଟୋ ଲାଗିବ, ସିଗ୍ନେଚର ଲାଗିବ, ପ୍ୟାରେଣ୍ଟସର ସିଗ୍ନେଚର ଲାଗିବ, ତା ସହ କେବଳ ଆଧାର ନମ୍ବର ଲାଗିବ, ଅପଲୋଡ କରିବାକୁ ପଡ଼ିବ ନାହିଁ। ପିଲାର ଆଧାରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ନହେଲେ ଫର୍ମ ଆମେ ପକାଇ ପାରିବା ନାହିଁ। ଠିକ୍ ଅଛି, ତ କିଛି ଡାଉଟ୍ ଥିଲେ କ୍ୱେଶ୍ଚନ୍ କରିବେ। ଆଉ ଯେଉଁମାନେ ଆଦର୍ଶ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆଦର୍ଶ କ୍ଲାସ୍ ପାଇଁ ଆମର କୋର୍ସ ଜଏନ୍ ହେଇଯିବେ। Thank you.